ନଈରେ ବିପଦପୂର୍ଣ୍ଣ ଜଳଯାତ୍ରା। ଅକାତ ପାଣିରେ ବାଜିରେ ଲାଗୁଛି ଜୀବନ। ଦେଶୀ ଡ଼ଙ୍ଗା ପାଲଟିଛି ଏକମାତ୍ର ସାହାରା। ଧନୀ ହେଉ କି ଗରିବ, ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ପାଲଟିଛି ଏକମାତ୍ର ମାଧ୍ୟମ। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଚହଲା ପାଣିରେ ହୁଲି ଡଙ୍ଗା କିପରି ଟଳମଳ ହେଉଛି। ଆଉ ଏହି ଡଙ୍ଗାରେ ଯିଏ ବସିବ ସେ ଆଗେ ଜୀବନକୁ ପାଣି ଛଡ଼େଇବ। ଭରା ନଈରେ କେମିତି ବିପଦପୂର୍ଣ୍ଣ ଅବସ୍ଥାରେ ଯାତାୟାତ କରୁଛନ୍ତି ଏମାନେ। ଟିକେ ଏପଟ ସେପଟ ହେଲେ ସିଧା ପାଣିରେ। ସତେ ଯେମିତି ଏମାନଙ୍କ ଜୀବନ ପାଣି ଫୋଟକା। ଏ ହେଉଛି କୋରାପୁଟ ଜିଲ୍ଲା ବୋରିଗୁମା ମୁରାନ ଜଳଭଣ୍ଡାରର ଦୃଶ୍ୟ।
ଏଇଟା ତ ସାର୍ 3 ବର୍ଷ ହେଇଗଲାଣି, କାମ ସରୁନାହିଁ କି କାମ ହେଉନାହିଁ। ପାଣି ଅଣ୍ଟଲେ କାମ କରୁ ବୋଲୁଛନ୍ତି, ପାଣି ଅଣ୍ଟଲେ କାମ ହେଉନାହିଁ, କିଛି ସୁବିଧା ହେଉନାହିଁ। ଆମେ ଯିବା ଆସିବାର ବୋଲେ ମାଛ ଡଙ୍ଗାରେ, ଏଇଟା ତ ଲୋକ ଯିବା କଥା ନାହିଁ ଏଠି, କିନ୍ତୁ ଆମେ ରିକ୍ୱେଷ୍ଟ କରି କରି ଯାଉଛୁ। ଆଉ ହାଟକୁ ବୋଲେ ସାର୍, ଏଇଟା ତ ଆମର ମେନ୍ ହାଟ, ଏଇଠି ଏକା ମେଡ଼ିକାଲ ପତ୍ର, ଏଇଠି ଏକା ପନିପରିବା କିଣିବାର ସବୁ ବୁଲାଚାଲା ଏଇଠି ଏକା। ଚାଉଳ ପେନସନ୍ ବି ଏଇଠି ଏକା ଡଙ୍ଗା ଲଙ୍ଗଲେ ଏକା ଯାଇକି ପାଇହେବ।
କାଠରଗୋଡ଼ା ଏବଂ ଦୁଆରଶୁଣି ଦୁଇ ଗାଁକୁ ଯୋଡୁଛି ମୁରାନ ଜଳଭଣ୍ଡାର। ଶିକ୍ଷା, ସ୍ୱାସ୍ଥ୍ୟ ହେଉ କି ଭତ୍ତା ଅବା ହାଟ ବଜାର, ସବୁ କାମ ପାଇଁ ଦୁଆରଶୁଣି ଗାଁ ଲୋକେ କାଠରଗୋଡ଼ା ଗାଁ ଉପରେ ନିର୍ଭର। ପ୍ରତି ମଙ୍ଗଳବାର କାଠରଗୋଡ଼ା ହାଟରୁ ସଉଦା ନେଲେ ଚୁଲି ଜଳେ। ତେବେ କାଠରଗୋଡ଼ା ଆସିବାକୁ ହେଲେ ଏକମାତ୍ର ରାସ୍ତା ମୁରାନ ଜଳଭଣ୍ଡାର। ଦେଶୀ ଡଙ୍ଗା ସାହାଯ୍ୟରେ ନଦୀ ସେପଟରୁ ଏପଟକୁ ଆସନ୍ତି ଲୋକେ। ଜୀବନକୁ ପାଣି ଛଡ଼ାଇ ନଦୀ ପାର କରନ୍ତି ଏମାନେ। ଯିବା ଆସିବା ହେଉ କି ମାଲ ପରିବହନ, ସବୁକିଛି ଡଙ୍ଗାରେ। ଗାଈ ଗୋରୁ ଓ ଛେଳି ମେଣ୍ଢାକୁ ବି ନେବା ଆଣିବା କରିବାକୁ ଡଙ୍ଗା ଭରସା।
ଆଉ କାଠରଗଡ଼ାରେ ଯେତେବେଳେ କାମ ପଡ଼ିବ ସେତେବେଳେ ବି ଆସୁଛୁ। ଆଉ ହାଟଘାଟ ତ ସବୁ, ଆଉ ପେନସିଲ୍ ପର୍ଯ୍ୟନ୍ତ, ଆହୁରି ଚାଉଳ ଚଉଳା ପାଇଁ ବି ଅନେକ କାମ କାଠରଗଡ଼ାରେ ଥାଉଛି। ତେଣୁକରି ଏଇ ମାଛ ଧରିବା ଡଙ୍ଗାରେ ଏକା ଆସୁଛୁ। ପିଲା ବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ଆସୁଛୁ ଆଉ ଜୀବନକୁ ଭୟ ନ କରିକିନା ଆସୁଛୁ ଡଙ୍ଗାରେ ଚଢ଼ିକିନା। ବର୍ଷା ମାସେ ବି ଆଜ୍ଞା ଏମିତି ଏକା ଆସୁଛୁ। ଆଉ କାଠରଗଡ଼ାରେ କାମ ଥିଲେ ତ ନ ଆସିଲେ ହେବ ନାହିଁ।
କିଛି ମାସ ତଳେ ଏହି ଜଳଭଣ୍ଡାରରେ ଏକ ଡଙ୍ଗା ଓଲଟି 3ଟି ବାଇକ୍ ବୁଡ଼ି ଯାଇଥିଲା। ସୌଭାଗ୍ୟବଶତଃ ସବୁ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏହାପରେ ସ୍ଥାନୀୟ ଲୋକେ ପ୍ରଶାସନକୁ ମୋଟର ବୋଟ୍ ଯୋଗାଇ ଦେବାକୁ ଦାବି କରିଥିଲେ। ପ୍ରଶାସନ ବି ଏକ ବୋଟ୍ ଯୋଗାଇ ଦେଇଥିଲା। ହେଲେ କିଛି ଦିନ ପରେ ସେ ବି ଅଚଳ। ପୁଣି ପୂର୍ବ ଭଳି ଛୋଟ ଡଙ୍ଗାରେ ଯିବା ଆସିବା କରୁଛନ୍ତି ଲୋକେ। ପ୍ରଶାସନକୁ ଯେତେ ଗୁହାରି କଲେ ବି ଶୁଣୁନାହିଁ।
କାଠରଗଡ଼ା ମେଡ଼ିକାଲ ଏକା। ହଁ, ଏ ମାଛ ଡଙ୍ଗାରେ ନାଇଁ ହଇ, ସେ ବଡ଼ ଡଙ୍ଗା ଦେଇଦେଲେ ବଢ଼ିଆ ହେଇତା।
ଡଙ୍ଗା ତ ନାଇଁ ଆଜ୍ଞା, ବଡ଼ ଅସୁବିଧାରେ ଅଛୁ। ବର୍ଷାରେ ତାଙ୍କେ ନେଇକିରି ମନା କରିଦେଲେ। ସେଠିରୁ ମାଛ ଡଙ୍ଗା ମାଛବାଲାମାନଙ୍କୁ ଡକାଇକିରି ଲଗାଲଗି କରୁଛୁ। ଆଉ ସବୁଦିନେ ଏଇ କାଠଗଡ଼ା ଲାଇନ୍ ଏକା ଯିବାଟା। ହେଲେ ଏମିତି ହାଟ ବଜାର, ଏମିତି କ'ଣ ପଇସା ପତ୍ର ଉଠା ଉଠି ଏମିତି ପାଇଁ ସେଠି ଏକା ଯିବାକୁ ପଡ଼ୁଛି। ଆଉ ମେଡ଼ିକାଲ ବି ସିଆଡ଼େ କାଠଗଡ଼ା ଏକା। ହଁ, ଡଙ୍ଗାରେ ଏକା। ଆଉ ଡଙ୍ଗା ପାଇଁ ଏମିତି ତ ସବୁ ଲୋକ ସମସ୍ତେ କହୁଛନ୍ତି ଆଜ୍ଞା, ଆଇବ ବୋଲିକିନା ତ ସେମାନେ କହୁଛନ୍ତି, ମାତ୍ର ଆସୁନାହିଁ।
ସେପଟେ ଗିଲିଗୁମା ଠାରୁ ଦୁଆରଶୁଣି ମୁରାନ ଜଳଭଣ୍ଡାର ଉପରେ ସୁଉଚ୍ଚ ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ହେଲେ କାମ ଆରମ୍ଭ ହେବାକୁ 3 ବର୍ଷ ବିତି ଯାଇଥିଲେ ବି ଏଯାଏଁ କାମ ଶେଷ ହୋଇନାହିଁ। ଜଳଭଣ୍ଡାରରେ ଜଳ ଭରି ରହିଥିବା ଯୋଗୁଁ ପୋଲ ନିର୍ମାଣ କାର୍ଯ୍ୟ ମନ୍ଥର ଗତିରେ ଚାଲିଛି। ପୋଲ ତିଆରି ହେବା ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ଏକ ମୋଟର ବୋଟ୍ ଯୋଗାଇ ଦିଆଗଲେ ଲୋକେ ଉପକୃତ ହୁଅନ୍ତେ ବୋଲି ଦୁଆରଶୁଣି ଗ୍ରାମବାସୀ କହିଛନ୍ତି। Bureau report, Prameya digital.